କ'ଣ କହୁଛ ତମେ?
ହଁ ମାମା, ମୁଁ ନନ୍ଦନବନକୁ ଯାଇକି
ସେଠୁ ପଦ୍ମପୁଷ୍ପ ଆଣିବି।
ମିଲିମା, ଆଜି ପର୍ଯ୍ୟନ୍ତ ମହାତ୍ମା ଯାହା କହିଛନ୍ତି ସେ ସବୁ ସତ ହେଇଛି। ଆଉ ସେଇଠି ଯଦି ସତରେ ନାଗରାଜ ଥିବେ, ତମେ କ'ଣ କରିବ?
କ'ଣ କରିବି ମୁଁ ଏଯାଏଁ ଭାବିନି, କିନ୍ତୁ ମହାତ୍ମା ସେଠିକି ସ୍ପର୍ଦ୍ଧା ପାଇଁ ପଠେଇଛନ୍ତି ମାନେ ଏହାର ତ ନିଶ୍ଚୟ କିଛି ନା କିଛି ଉପାୟ ଥିବ। କିନ୍ତୁ ଭାବିବା ପାଇଁ ମୋ ପାଖେ ସମୟ ନାହିଁ। ମୁଁ ଏବେ ଚାଲିଲି ନନ୍ଦନବନକୁ, ସେଠି ପହଞ୍ଚିଲା ପରେ ଦେଖାଯିବ କ'ଣ କରିବି।
ମିଲିମା, ଏଥର ବିପଦ ଅଧିକା, ତମ ଜୀବନ ଉପରେ ବିପଦ ବହୁତ ଅଛି।
ତମ ବାପାଙ୍କ ଜୀବନ ଉପରେ ବି ଅଛି। ଆଜି ଯଦି ତାଙ୍କ ଜାଗାରେ ତମେ କି ମୁଁ ଥାନ୍ତେ, ତାହେଲେ ସେ ୟାଠୁ ବି ଅଧିକା କରିଥାନ୍ତେ।
ମିଲିମା, ନିଜର ଖ୍ୟାଲ ରଖିବ ପ୍ଲିଜ୍।
ହଁ ମାମା, ଆମେ ବହୁତ ଶୀଘ୍ର ଦେଖା ହେଉଛେ। ଆଶା କରୁଛି
ମୁଁ ପଦ୍ମପୁଷ୍ପ ନେଇକି ହିଁ ଫେରିବି।
ମୋର ବିଶ୍ୱାସ ଅଛି ତମେ ସେଇ ପଦ୍ମ ପୁଷ୍ପ ନେଇକି ନିଶ୍ଚୟ ଫେରିବ। Love you.
Love you too ମାମା। ରଖୁଛି, ବହୁତ ଶୀଘ୍ର ଦେଖା ହେବା।
ଲଭ୍ you Milima. ଭଗବାନ, ପ୍ଲିଜ୍ ମୁଁ ମିଲି ମାମାଙ୍କୁ ରକ୍ଷା କର। ବଣକୁ ଯିବା ପୂର୍ବରୁ ନାଗରାଜ ସାଙ୍ଗରେ ମୁକାବିଲା କରିବା ପାଇଁ ତାଙ୍କୁ ବାଟ ବତେଇ ଦିଅ ପ୍ଲିଜ୍।
ନନ୍ଦନବନରେ ପହଞ୍ଚିବାରେ ହିଁ ତ ସମୟ ଚାଲିଯିବ। ମୁଁ ତ ମହାତ୍ମା ବତେଇଥିବା ବାଟରେ ହିଁ ଚାଲିଛି। ସେ ଚମତ୍କାରୀ ବଣ ବିଷୟରେ ବିଶେଷ କେହି ଲୋକ ଜାଣିନାହାନ୍ତି, ତେଣୁ ମୋତେ ନିଜେ ହିଁ ମୁଣ୍ଡ ଖଟେଇ ସେଠି ପହଞ୍ଚିବାକୁ ପଡ଼ିବ।
ଆଜି ଶେଷ ଗପଟା ଋଷି ବାପାଙ୍କୁ ପଢ଼େଇକି ଶୁଣେଇବି। ମିଲି ମାମା କହିଥିଲେ ଏଇ ସବୁ ଗପ ଶୁଣିଲେ ଋଷି ବାପାଙ୍କର ଏନର୍ଜି ଆସିବ। ଜେଜେମା ଏମିତି ଡରଲା ଡରଲା ପରେ କାହିଁକି ଲାଗୁଛନ୍ତି? ତାଙ୍କୁ ଦେଖିବାକୁ ପଡ଼ିବ।
କାହିଁକି କାହିଁକି ମୋ ପଛରେ ଡାହାଣୀ ଭଳି ପଡ଼ିଛୁ? କାହିଁକି? 2 ବର୍ଷ ତଳେ ମୁଁ ଚକ୍ରାନ୍ତ କରି ତତେ ଘରୁ କାଢ଼ିଥିଲି କ'ଣ ଏଇଥିପାଇଁ ଯେ 2 ବର୍ଷ ପରେ ତୁ ଚକ୍ରାନ୍ତ କରି ମୋ ଜୀବନ ଭିତରକୁ ପଶି ଆସିବୁ ବୋଲି? ବାহ ବାହ ମିଲି ବାହ, ତୁ ସତରେ ସତରେ ବହୁତ ଭଲ ମାୟାଜାଲ ବୁଣି ଜାଣିଛୁ। କିନ୍ତୁ ତୁ ଏକଥା ଜାଣିନୁ ଯେ ମୁଁ ଅରୁନ୍ଧତୀ ରଥ ମାୟାଜାଲ ଛିଣ୍ଡେଇବାରେ ଓସ୍ତାଦଙ୍କ ଓସ୍ତାଦ। ନା, ମୁଁ ତତେ କେବେ ହେଲେ ମୋ ଜୀବନ ପରିଧି ଭିତରକୁ ଆସିବାକୁ ଦେବିନି। ତୁ କେବେ ବି ଫେରିପାରିବୁନି। ତୁ ରଥ ପରିବାରର କେହି ଜଣେ ନଥିଲୁ କି ଆଗକୁ ବି ହେଇପାରିବୁନି, କେବେ ନୁହେଁ।
ମ୍ୟାଗାଜିନ୍ ମଲାଟିରେ ମିଲିମାଙ୍କ ଫଟୋ। ତାହେଲେ ମୁଁ ଏବେ ବୁଝିଲି ମିଲି ମାମା ଋଷି ବାପାଙ୍କୁ କୋଉଠୁ ପାଇଥିଲେ। ମିଲି ମାମା ଫଟୋସୁଟ୍କୁ ମଡେଲ ହେଇକି ଯାଇଥିଲେ, ଆଉ ସେଇଠି ଋଷି ବାପାଙ୍କ ସାଙ୍ଗରେ ମିଲି ମାଙ୍କର ଦେଖା ହେଇଥିବ। ତା ମାନେ ମିଲି ମାମା ଏ ସହରରେ ଅଛନ୍ତି ବୋଲି ଋଷି ବାପା ଜାଣିଥିଲେ?
ଜାଣିନି, ଋଷି କିଛି ବି ଜାଣିନି। ନିଜ ଅଜାଣତରେ ସେ ମରଣକୁ ବରଣ କରିଛି। ଯଦି ସେ ଜାଣିଥାନ୍ତା ତାହେଲେ ଆଜି ତାର ଏମିତି ଅବସ୍ଥା ହେଇନଥାନ୍ତା। ଆଉ ଯଦି ସେ ଜାଣିଥାନ୍ତା ତାହେଲେ ସେଇଠୁ ସେ ମିଲିକୁ ଧକ୍କା ମାରି ବାହାର କରିଦେଇଥାନ୍ତା।
ଯଦି ଜାଣିନାହାନ୍ତି ତାହେଲେ ମୁଁ ବାପାଙ୍କୁ ଜଣାଇଦେବି।
ସୋନାଲି, ଖବରଦାର କହିଦଉଛି, ତୁ ଋଷିକୁ କିଛି ବି କହିବୁନି, କିଛି ବି କହିବୁନି ତୁ। ମୋ ପୁଅ ଏବେ ମରଣର ସଙ୍କଟ ସହିତ ଲଢ଼େଇ କରୁଛି, ଆଉ ତୁ ତାକୁ ଆହୁରି ଟେନସନ ଦବୁ ବୋଲି ଭାବିଛୁ? ମନେ ରଖ, ତୁ ଯଦି ମିଲି ବିଷୟରେ ପଦେ ବି କିଛି ମୋ ପୁଅକୁ କହିଛୁ ତାହେଲେ ମୁଁ ତତେ ମାରିଦେବି, ମାରିଦେବି ମୁଁ ତତେ। ଦେଖ, ମିଲି ବିଷୟରେ ଯଦି ତୁ ଏ ଘର ଲୋକଙ୍କୁ କାହାକୁ ବି କିଛି ବି କହିଛୁ ତାହେଲେ ତୋର ସେ ଜିଭଟାକୁ ମୁଁ ଟିକ୍ ଟିକ୍ କରି କାଟି ଫୋପାଡ଼ି ଦେବି। ଆଉ ହଁ, ମୋର ଏ ଧମକକୁ ମିଛ ଧମକ ବୋଲି ଭାବିବୁନି। ମୁଁ ଯାହା କହେ ସେଇଆ କରେ, ତୁ ଜାଣିଛୁ। ମିଲି, ତୁ ଯଦି ଏ ଫଟୋରେ ନଥାଇ ଆଜି ମୋ ସାମ୍ନାରେ ଥାନ୍ତୁ ତାହେଲେ ମୁଁ ସତ କହୁଛି ତତେ କାଟି ଟିକ୍ ଟିକ୍ କରି ଫିଙ୍ଗି ଦେଇଥାନ୍ତି। ଏ ଚୁଇଁ, ତତେ ମୁଁ ଫାଇନାଲ ୱାର୍ଣ୍ଣିଂ ଦଉଛି, ତୁ କି ତୋର ସେ ମିଲି ମା, ତମେ ଦି ଜଣ ଯାକ ମୋ ପୁଅ ଜୀବନରେ ଆଉ କେବେ ବି ଆସିବନି କି କେବେ ବି ଦଖଲ ଦବନି। ମନେ ରହିଲା? ଯଦି ମୋ କଥା ନ ମାନ ତାହେଲେ ମୁଁ ତମ ଦି ଜଣଙ୍କର ଏମିତି ଅବସ୍ଥା କରିବି ଯେ ଦେଖିଲା ଲୋକର ଛାତି ଥରିଯିବ। ଯା ବାହାର, ବାହାର ଏଠୁ। ଯାଉଛୁ ନା ନାଇଁ? ଚାଲ। ଅରୁନ୍ଧତୀ, ବାଜି ଓଲଟି ଯାଉଛି, ତତେ ଶୀଘ୍ର କିଛି ଗୋଟେ କରିବାକୁ ପଡ଼ିବ। କିଛି ଗୋଟେ କର ଅରୁନ୍ଧତୀ, କିଛି ଗୋଟେ କର।
ଅରୁନ୍ଧତୀ ରଥ ନିଜ କମ୍ପାନୀର ବ୍ରାଇଡାଲ ଜୁଏଲାରୀ ମ୍ୟାଗାଜିନ୍ର ଫାଷ୍ଟ କପିକୁ ଚିରି ଟୁକୁଡ଼ା ଟୁକୁଡ଼ା କରିକି ଫିଙ୍ଗିଦେଲେ। ଅରୁନ୍ଧତୀ ରଥ ସଲୋନୀକୁ ରଡ୍ ଧରିକି ଧମକେଇଲେ। ଏ ଦୁଇଟା କଥାର ମାନେ କ'ଣ? ତା ମାନେ ମୁଁ ଯାହା ସନ୍ଦେହ କରୁଛି ସେଇଟା।
ସୂର୍ଯ୍ୟ ବୁଡ଼ିବା ପାଇଁ ଆଉ କିଛି ଘଣ୍ଟା ବାକି ଅଛି।
ଭଗବାନ, ଆଜି ପର୍ଯ୍ୟନ୍ତ ମୋ ଋଷି ବାବା ଆଉ ମିଲି ମାମାଙ୍କର ଖରାପ ହେଇଛି। ଏବେ ତମେ ଯାହା ଠିକ୍ ସେୟା କର। ଜେଜେମା ମୋର ଯାହା କରିବେ ପଛେ କରନ୍ତୁ, ହେଲେ ମୁଁ ମୋ ଋଷି ବାବା ଆଉ ମିଲି ମାମାଙ୍କୁ ଏକାଠି କରେଇବି, ଆଉ ତାଙ୍କୁ କେହି ବି ଅଟକେଇ ପାରିବେନି। ମୋତେ ଶକ୍ତି ଦିଅ ପ୍ରଭୁ, ମୋତେ ସାହସ ଦିଅ।
ଯୋଉ ପୁଷ୍କରିଣୀରେ, ସେ ପୁଷ୍କରିଣୀ କୋଉଠି? ଜଙ୍ଗଲ ଭିତରେ ମୁଁ ସେ ପୁଷ୍କରିଣୀ କୋଉଠି ଖୋଜିବି?
ଆଜି ମୁଁ ତମକୁ ଜଣଙ୍କର ଭକ୍ତିର ଶକ୍ତି ବିଷୟରେ ପଢ଼ିକି ଶୁଣେଇବି। ସତ୍ୟଯୁଗର କଥା। ରାକ୍ଷସମାନଙ୍କର ରାଜା ଥାଆନ୍ତି ହିରଣ୍ୟକଶିପୁ। ତାଙ୍କ ଭାଇ ହିରଣ୍ୟାକ୍ଷକୁ ବିଷ୍ଣୁ ବଧ କରିଥିବାରୁ ହିରଣ୍ୟକଶିପୁ ସେ ଘୋର ବିଷ୍ଣୁ ବିରୋଧୀ ଥିଲେ। ସେ ଘୋର ତପସ୍ୟା କରିକି ବର ପାଇଥିଲେ ଯେ ସେ ଦିନରେ ମରିବେନି କି ରାତିରେ ମରିବେନି, ଘରେ ମରିବେନି କି ବାହାରେ ମରିବେନି, ଅସ୍ତ୍ରରେ ମରିବେନି କି ଶସ୍ତ୍ରରେ ମରିବେନି, ମଣିଷ ହାତରେ ମରିବେନି କି ପଶୁ ହାତରେ ମରିବେନି। ତାଙ୍କ ପୁଅ ଥିଲେ ପ୍ରହ୍ଲାଦ। କିନ୍ତୁ ତାଙ୍କର ବିଷ୍ଣୁ ଭକ୍ତି ଯୋଗୁଁ ପିତା ହିରଣ୍ୟକଶିପୁ ବାରମ୍ବାର ମନା କରନ୍ତି, କିନ୍ତୁ ପ୍ରହ୍ଲାଦ ହରି ନାମ ଛାଡ଼ନ୍ତି ନାହିଁ। ଅତିଷ୍ଠ ହୋଇ ହିରଣ୍ୟକଶିପୁ ପ୍ରହ୍ଲାଦକୁ ପାଣିରେ ବୁଡ଼େଇ ମାରିବାକୁ ଚେଷ୍ଟା କଲେ, ପାହାଡ଼ରୁ ଠେଲିବାକୁ ଚେଷ୍ଟା କଲେ, ହାତୀ ଚଢ଼େଇ ମାରିବାକୁ ଚେଷ୍ଟା କଲେ, ତତଲା ତେଲ କଢ଼େଇରେ ବୁଡ଼େଇ ଦେଲେ। ହେଲେ ପ୍ରହ୍ଲାଦ ହରିନାମ ଉପରୁ ବିଶ୍ୱାସ ହଟାନ୍ତି ନାହିଁ। ପ୍ରତିଥର ସେ ଅଦୃଶ୍ୟ ଶକ୍ତି ତାଙ୍କୁ ସୁରକ୍ଷା ଦେଇ ଚାଲିଥାଏ। ଶେଷରେ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ପଚାରନ୍ତି, ତୁ ହରି ହରି ହଉଛୁ ଯେ, କାଇଁ ତୋ ହରି କୋଉଠି ଅଛନ୍ତି ମୋତେ ଦେଖା। ଏଇ ସଂସାରରେ ଆପଣ ଯାହା ଦେଖୁଛନ୍ତି, ଏଇ ସଂସାରରେ ଆପଣ ଯାହା ନ ଦେଖିପାରୁଛନ୍ତି, ସେ ସବୁଥିରେ ହରି ହେଉଛନ୍ତି ବିଦ୍ୟମାନ। ସେ ଅରୂପ, କିନ୍ତୁ ତାଙ୍କ ରୂପରେ ମଧ୍ୟ ପାଇହେବ। ହିରଣ୍ୟ ପଚାରନ୍ତି, ଏ ସ୍ତମ୍ଭରେ ହରି ଅଛନ୍ତି? ପ୍ରହ୍ଲାଦ ଉତ୍ତର ଦେଲେ ଯେ ନିଶ୍ଚୟ। ହିରଣ୍ୟ ସେ ସ୍ତମ୍ଭଟାକୁ ଭାଙ୍ଗିଦେଲେ। ବିଷ୍ଣୁ ସେଇଥିରୁ ନୃସିଂହ ରୂପରେ ବାହାରି ହିରଣ୍ୟକଶ୍ୟପକୁ ନିଜ ନଖରେ ବଧ କଲେ ଏବଂ ପ୍ରହ୍ଲାଦକୁ ଅମରତ୍ୱ ପ୍ରଦାନ କଲେ। ବିଶ୍ୱାସ ହିଁ ଏ ସଂସାରର ସବୁଠୁ ବଡ଼ ଶକ୍ତି।